ଲାଞ୍ଚ ନାହିଁ ତ କାମ ନାହିଁ, ପିସି ଦିଅ କାମ ନିଅ। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ଠିକାଦାର। ଏହାପରେ ଅଫିସରଙ୍କ ଭିତିରି ଘୁମର ଖୋଲିବା ସହିତ ପିସି କାରବାର ଘଟଣା ଉପରେ ମଧ୍ୟ ପରଦା ଉଠିଛି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରର। ବସ୍ତା ଠିକାଦାର ସଂଘର ବୈଠକ ସମୟରେ ଠିକାଦାରଙ୍କ ଭିତରେ ପାଟିତୁଣ୍ଡ ସମୟରେ ଅଫିସରଙ୍କର ସବୁ ଗୁମର ଖୋଲି ଦେଇଛନ୍ତି ଏହି ଠିକାଦାର। ରାଜ୍ୟ ସରକାର ପିସି କାରବାର ବନ୍ଦ କରିବା ସହିତ ଏହାକୁ ବେଆଇନ ଏବଂ ଅପରାଧ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଏସବୁ ସତ୍ତ୍ୱେ ଠିକାଦାରଙ୍କ ଏହି ମେଳିରେ ପିସି କାରବାର ଓ ତାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଛି। ଭଲ କରି ଏହି ଦୃଶ୍ୟକୁ ଥରେ ଦେଖନ୍ତୁ ଆଉ ଶୁଣନ୍ତୁ।
ସମସ୍ତଙ୍କୁ ବୁଝିବି, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସମସ୍ତଙ୍କୁ ଭେଟିବି। ମୁଁ ଦଳକୁ ଗୋଟେ ମେଲ୍ କରିବି, ମୁଁ ଦଳକୁ ଗୋଟେ ମେଲ୍ କରିବି। ରଘୁ ମହାନ୍ତି ଜାଣିଛି ମତେ, ସମସ୍ତେ ମତେ ଜାଣିଛନ୍ତି, ନିତ୍ୟାନନ୍ଦ ସାହୁ ଜାଣିଛି, ରଘୁ ମହାନ୍ତି ଜାଣିଛି, ସମସ୍ତେ ଜାଣିଛନ୍ତି।
ଏଠାରେ ପିସି କାରବାରକୁ ନେଇ ଚାଲିଛି ହାଇ ଡ୍ରାମା। ବସ୍ତା ରୁରାଲ ୱାର୍କ ବିଭାଗର ଏସ୍ଡିଓ ଗଣେଶ ଚନ୍ଦ୍ର ହେମ୍ବ୍ରମ ଏବଂ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ଦାସଙ୍କ ନାଁ ପିସି କାରବାର ଅଭିଯୋଗରେ ଛନ୍ଦି ହୋଇଯାଇଛି। ପିସି ଦିଅ, କାମ ନିଅ, ଏଭଳି ନୀତିରେ ଏହି ଦୁଇ ବିଭାଗ ଚାଲିଥିବା ଠିକାଦାର ସଂଘ ବୈଠକରେ କିଛି ଠିକାଦାର ଖୋଲାଖୋଲି ଭାବେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ମଧ୍ୟ ହୋଇଥିଲେ। କିନ୍ତୁ ଉଭୟ ଦଳର ପାଟିତୁଣ୍ଡ ଭିତରେ ବିଭାଗର ବିଭିନ୍ନ ଅନିୟମିତତା ସାଙ୍ଗକୁ ପିସି କାରବାର ଲିଙ୍କର ମଧ୍ୟ ପର୍ଦ୍ଦାଫାଶ ହୋଇଯାଇଛି। ଏନେଇ 5ଟି ସଚିବ, ଅତିରିକ୍ତ ସଚିବ ଗ୍ରାମ୍ୟ ଉନ୍ନୟନ ବିଭାଗ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସମସ୍ତଙ୍କୁ ଠିକାଦାର ଅବଗତ କରାଇଥିଲେ। କିନ୍ତୁ ଘଟଣାର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରୀ ଠିକାଦାରମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି।
ତ ଆଜି ଯେଉଁ ଗୋଟେ ବୈଠକ ହେଉଥିଲା, ଆପଣମାନେ ଡାକିଥିଲେ ସମସ୍ତଙ୍କୁ, କେଉଁ ବାବଦରେ ବୈଠକ ହେଉଥିଲା? ତାପରେ ହଠାତ୍ କାହିଁକି ଏସବୁ ଗଣ୍ଡଗୋଳ ହେଲା?
ଏସବୁ ଗଣ୍ଡଗୋଳ ମାନେ କିଛି କଣ୍ଟ୍ରାକ୍ଟରମାନଙ୍କୁ ଏ ଜେଇ ଏସ୍ଡିଓ ହାତ ରଖି ଏ ପାଲା ଚଲେଇଛନ୍ତି। କଣ୍ଟ୍ରାକ୍ଟର କହିବେ ସେ କେମିତିକା ଲୋକ। ଗଣେଶ ଆମର ଆସିଲା ଦିନଠୁ ଆମକୁ କନ୍ଦିକି ଜାଳି ପୋଡ଼ି ସର୍ବସାତ କରିଦେଇ ସାରିଲେଣି। ଖାଲି ପଇସା, ଖାଲି ଅମକି, ଖାଲି ମାନେ ଯେ ଧନ୍ଦାଟି ଚଲିଛି, ସେ ଧନ୍ଦା ଆପଣମାନେ ଶୁଣିଲେ ମଥାରେ ହାତ ଦେବେ। ତାର ହିସାବରେ 20 କାହାକୁ ମାଗୁଛୁ, 30 କାହାକୁ ମାଗୁଛୁ, 40 କାହାକୁ, ତାର ହିସାବ ନାହିଁ। କାହାକୁ ଅଧେ ମାଗୁଛୁ। ମୋତେ ଆଜ୍ଞା କାମର ଅଧେ ପଇସା ମାଗିଲା, କହିଲା ଯେତିକି ପଇସା ପାଇବୁ ମାର୍ଚ୍ଚ ମାସରେ ମୋତେ ଅଧେ ଦେଇଦିଅ।
ଏସଡିଓ ଅଛନ୍ତି ନା ଆଉ କିଏ ଅଛନ୍ତି?
ଏକା ଏସ୍ ଆମର ଇରିଗେସନ ଅଶୋକ କୁମାର ଦାସ, ସିଏ ବି ଏଇଭଳିଆ କାମ ଦାମ ଦେଉନାହାନ୍ତି। ଜଣେ ଜଣଙ୍କୁ ହାତ ରଖି କାମ ଦାମ ଦେଉଛନ୍ତି, ଆମମାନଙ୍କୁ କାମ ଦେଉନାହିଁ। ହେଟଲିଂ ଅନ୍ତରେ ଦୁନିଆ ଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି। ଚାହୁଁଛନ୍ତି ମାନେ ତାକୁ ତୁରନ୍ତ ସସ୍ପେଣ୍ଡ କରିଦେଇ ମୁଖ୍ୟମନ୍ତ୍ରୀର ଆଭିମୁଖ୍ୟଟାକୁ ଭଲ ରଖାଯାଉ। ମୁଖ୍ୟମନ୍ତ୍ରୀ ଆମର ସ୍ୱଚ୍ଛ। ମୁଁ ବିଜେଡ଼ି ଲୋକ ଆଜ୍ଞା, ମୋତେ ଦେଶ ସାରା ଚିତ୍ର ପଚାରିବେ। ବିଜୟ ସିଂ କହିଲେ ବସ୍ତା ନିର୍ବାଚନ ମଣ୍ଡଳୀ ଚିହ୍ନନ୍ତି, ରଘୁ ମହାନ୍ତି ଜାଣିଛି, ନିତ୍ୟାନନ୍ଦ ସାହୁ ଜାଣିଛି, ଦେଶ ସାରା ବିଜୟ ସିଂ କହିଲେ ଗୋଟେ ଲୋକ। ମୁଁ କିନ୍ତୁ ନ୍ୟାୟ କଥା ଅନ୍ୟାୟ କଥା କହିନି, ଆପଣମାନେ ବି ଜାଣିଛନ୍ତି। ଉଚ୍ଚସ୍ତରୀୟ ଦାବି କରୁଛୁ ଏହାର ଇନକ୍ୱାରି ପାଇଁ।
ଆପଣ ଇନକ୍ୱାରି ପାଇଁ କେବେ କାହାକୁ ଜଣାଇଛନ୍ତି କି?
ଜଣିଛୁ, ଲେଖିକି ଦେଇଛୁ ସବୁ।
କାହାକୁ?
ଚିଫ୍ ସେକ୍ରେଟାରୀ ଦେଇଛୁ, ଭିଜିଲାନ୍ସକୁ ଦେଇଛୁ, 5Tକୁ ଦେଇଛୁ, ପାଣ୍ଡିଆନକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ।
ପ୍ରେସମିଟ୍ ଡାକିଥିଲେ ମାନେ ଆମର ଆରଡ଼ିର ଗଣେଶ ଚନ୍ଦ୍ର ହେମ୍ବ୍ରମ ଏସ୍ଡିଓ ଆଉ ଜୁନିୟର ଇଞ୍ଜିନିୟର ଜଳସେଚନ ବିଭାଗର ଅଶୋକ କୁମାର ଦାସ, ଏଇ ଜଣଙ୍କ ବିରୁଦ୍ଧରେ ଆଲୋଚନା କରିବା ପାଇଁ ଆମେ ଆଜି ମିଟିଂ ଡାକିଥିଲୁ। କ'ଣ ଆଲୋଚନା ମାନେ ଏସ୍ଡିଓ ସାର୍ ଯେ ଆରଡ଼ିର ଅଛନ୍ତି ଗଣେଶ ଚନ୍ଦ୍ର ହେମ୍ବ୍ରମ, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ହଇରାଣ କରୁଛନ୍ତି, ପିସି ବହୁତ ମାଗୁଛନ୍ତି। ସେ ମାଗୁଛନ୍ତି 20% ପିସି ମାଗୁଛନ୍ତି, ଅଧିକା ପିସି ମାଗୁଛନ୍ତି। ଆମେ ଯଦି 3-4% ଦେଉଛୁ, ସେ ସେଇନ ଆମକୁ ହଇରାଣ କରୁଛନ୍ତି, କାମ ଷ୍ଟ୍ରିକ୍ଟ କରୁଛନ୍ତି। କାମ ଷ୍ଟ୍ରିକ୍ଟ କଲେ ଅସୁବିଧା କିଛି ନାହିଁ, କାମ ନିଅନ୍ତୁ, କିନ୍ତୁ ପିସି ଆମେ କେଉଁଠୁ ଆଣିକି ଦେବୁ? ବର୍ତ୍ତମାନ 15% ଲେସ୍ ପରେ କାମ କରିକି କଣ୍ଟ୍ରାକ୍ଟର କ'ଣ ପାଇବ? ସେଥିପାଇଁ ସେ ଅଧିକା ହଇରାଣ କରୁଛନ୍ତି। ଆମେ ପିସି ନ ଦେବାରୁ ସେ ପୁରା ଆମକୁ ସିକ୍ୟୁରିଟି ବି ଦସ୍ତଖତ ଦେଉନାହାନ୍ତି। ଆମର ଜଳସେଚନ ବିଭାଗରେ ଜୁନିୟର ଇଞ୍ଜିନିୟର ଅଶୋକ କୁମାର ଦାସ, ସେ ମଧ୍ୟ ଆମର ଯେ ଅଫିସ୍ ଅଛି ମାଟିଆଶୁଳ ଫ୍ଲଡ଼ ମ୍ୟାନେଜମେଣ୍ଟ, ସେଠାରେ ଆର ବର୍ଷ 2020-21ରେ ଜଣେ ଫ୍ଲଡ଼ ଫାଇଟିଂ କାମ ଟେଣ୍ଡର ହେଇଥିଲା 5 ଲକ୍ଷ ଟଙ୍କା ଦୁଇ ଜାଗା। ତାପରେ ଦୁଇଟା ଏୱାର୍ଡ଼ 5-5 ଲକ୍ଷ ଟଙ୍କାରେ ଫଲ୍ସ କରୁଛନ୍ତି ଏବଂ 2020-21ରେ ମାର୍ଚ୍ଚରେ ଗଲା ଛୋଟ ମୋଟ କାମ। ମାର୍ଚ୍ଚ ମାସରେ ଟେଣ୍ଡର ହେଲା, ମାର୍ଚ୍ଚ ମାସରେ 31ରେ ବିଲ୍ ହେଇଗଲା। ତାର କାମ ଟୋଟାଲ ହେଇନାହିଁ। ସେଗୁଡ଼ାକ ସେ କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ମିଶି ତାଙ୍କୁ ଅଧା ସେୟାର ସବୁ ଭାଗ କରିକି ନେଇଛନ୍ତି। ସେଇଥିପାଇଁ ଇୟର୍ସ ପରେ ଯେଉଁ କାମ ସବୁ କଷାପଡ଼ିଲେ କୋଟି କୋଟି ଟଙ୍କାର କାମ ହେଲା, ବାଲିପୁରା କାମ, ସେଇ ଜଣେ ଦୁଇ ଜଣ କଣ୍ଟ୍ରାକ୍ଟର ତାଙ୍କ ସାଙ୍ଗରେ ପାର୍ଟନରସିପ୍ ହେଇ କାମ କରୁଛନ୍ତି।
ଏନେଇ ଅଭିଯୋଗ ଆସିଥିବା ବିଭାଗୀୟ ଅଧିକାରୀ କୌଣସି ପ୍ରତିକ୍ରିୟା ମଧ୍ୟ ରଖିନାହାନ୍ତି। ତେବେ ଅଫିସର ଆଉ ଠିକାଦାରଙ୍କ ଭିତରେ କାହା କଥା ସତ, ତାକୁ ନେଇ ଏବେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।